ଜୟ ଜଗନ୍ନାଥ। ଆଜି ଆମେ ଏକ ଶକ୍ତିଶାଳୀ ଓ ଜୀବନ ବଦଳାଇ ପାରୁଥିବା ବିଷୟରେ ଆଲୋଚନା କରିବାକୁ ଯାଉଛୁ, କୃତଜ୍ଞତା ବା ପଜିଟିଭ୍ ଚିନ୍ତାଧାରା। ଏହି ଦୁଇଟି ଗୁଣ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିପାରେ, ଆମକୁ ଅଧିକ ଖୁସି, ସଫଳତା ଏବଂ ସନ୍ତୋଷ ଦେଇପାରେ। ପ୍ରଥମେ ଆସନ୍ତୁ କୃତଜ୍ଞତା ବିଷୟରେ କଥା ହେବା। କୃତଜ୍ଞତା ହେଉଛି ଆମ ପାଖରେ ଯାହା ବି କିଛି ଅଛି ତାହା ପାଇଁ ଆନନ୍ଦ ଅନୁଭବ କରିବା, ଆମର ଜୀବନରେ ଛୋଟ ଛୋଟ ଜିନିଷକୁ ମୂଲ୍ୟ ଦେବା। ଏହା ଆମକୁ ବର୍ତ୍ତମାନରେ ବାସ୍ତବିକ ଭାବେ ବାସ କରିବାକୁ ଶିଖାଏ, ଭବିଷ୍ୟତ ନେଇ ଚିନ୍ତା କିମ୍ବା ଗତକାଲି ନେଇ ଅନୁତାପ କରିବାକୁ ନୁହେଁ। ଆପଣ ଥରେ ମନରୁ ଭାବନ୍ତୁ, ଦୁନିଆରେ କେତେ ଲୋକ ଅଛନ୍ତି ଯାହା ପାଖରେ ବହୁତ ଜିନିଷ ଅଭାବ ଅଛି। କିଛି ଲୋକଙ୍କ ପାଖରେ ଘର ନାହିଁ, କିଛି ଲୋକ ଖାଇବାକୁ ପାଉନାହାନ୍ତି, କିଛି ଲୋକ ବହୁତ ରୋଗଗ୍ରସ୍ତରେ ପଡ଼ିଛନ୍ତି। ଏମିତି ବହୁତ ବହୁତ ପ୍ରୋବ୍ଲେମ୍ ଲୋକଙ୍କ ଜୀବନରେ ଘଟୁଛି। କିନ୍ତୁ ଆପଣଙ୍କୁ ଭଗବାନ କେତେ କ'ଣ ଦେଇଛନ୍ତି। ସେଥିପାଇଁ ସବୁବେଳେ ଭଗବାନଙ୍କ ପ୍ରତି ଆଭାର ରୁହନ୍ତୁ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଜଣାନ୍ତୁ। ପ୍ରତ୍ୟେକ ଦିନ ସକାଳ ହେଲେ ଆମେ ଠିକ୍ସେ ଉଠିପାରୁଛେ, ତାଠୁ ବଡ଼ କଥା ଆଉ କ'ଣ ଅଛି? ସେଥିପାଇଁ ଆଟଲିଷ୍ଟ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ଆପଣ ଗୋଟେ ଦିନ ଶେଷରେ ବସି ଭାବନ୍ତୁ, ଆଜି ଆପଣଙ୍କୁ କ'ଣ ଖୁସି ଦେଇଛି? କାହାର ମିଠା କଥା କିମ୍ବା ଆପଣଙ୍କୁ କିଏ କେଉଁଠି ହେଲ୍ପ କରିଦେଇଛି, ଯାହା ବି କିଛି ଛୋଟ ଛୋଟ ଜିନିଷ ଆପଣ ସେ ଗୋଟେ ଦିନରେ ଯାହା ବି ଅନୁଭବ କରୁଛନ୍ତି, ତାହାକୁ ସନ୍ଧ୍ୟାରେ ବସି ଭାବନ୍ତୁ ଏବଂ ଭଗବାନଙ୍କୁ ଜଣାଇ ଧନ୍ୟବାଦ ଜଣାନ୍ତୁ। ଦେଖିବେ, ଏହାର ଫଳ ବହୁତ ଚମତ୍କାର ମିଳିବ। ଏହି ଛୋଟ ମୁହୂର୍ତ୍ତ ଗୁଡ଼ିକୁ ଆମେ ଯେତେବେଳେ ମୂଲ୍ୟ ଦେଉ, ଆମର ଜୀବନରେ ପଜିଟିଭନେସ୍ ବଢ଼ିଯାଏ। ଏବେ ପଜିଟିଭ୍ ଚିନ୍ତାଧାରା ବିଷୟରେ କଥା ହେବା। ଏହା ମାନେ ନେଗେଟିଭ୍ ପରିସ୍ଥିତିରେ ମଧ୍ୟ ଆମେ ଭଲ ପକ୍ଷକୁ ଦେଖିବା, ଆଶା ରଖିବା ଏବଂ ଚ୍ୟାଲେଞ୍ଜକୁ ସୁଯୋଗ ଭାବେ ଗ୍ରହଣ କରିବା। ଯେତେବେଳେ ଆମେ ପଜିଟିଭ୍ ଭାବରେ ଚିନ୍ତା କରୁ, ଆମର ମନ ଏବଂ ଶରୀର ଉଭୟ ଉନ୍ନତି ପାଏ। ମନେକର ଆପଣଙ୍କୁ ଏକ ଚାକିରିରେ ଅସଫଳତା ମିଳିଲା। ଏହାକୁ ନେଗେଟିଭ୍ ଭାବରେ ନେବା ପରିବର୍ତ୍ତେ ଏହାଠୁ ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣ କ'ଣ ଭୁଲ କଲେ, କିପରି ଆପଣ ଆଗାମୀରେ ଉନ୍ନତି କରିପାରିବେ। ଏହି ପଦ୍ଧତିରେ ଆପଣ ନେଗେଟିଭ୍ ପରିସ୍ଥିତିକୁ ଏକ ଶିକ୍ଷା ଅନୁଭବରେ ପରିଣତ କରିପାରିବେ। ମନେକର ଆପଣ ଭାବିପାରିବେ ଯେ ମୋ ଜୀବନରେ ଆଉ କିଛି ଭଲ ଅଛି, ସେଥିପାଇଁ ମୋର ଏଇ ଜବ୍ଟି ହେଇପାରିଲା ନାହିଁ। ସବୁବେଳେ ପଜିଟିଭ୍ ଭାବିବେ। ଯେକୌଣସି ପରିସ୍ଥିତି ଆସୁ, ଆପଣ ପଜିଟିଭ୍ ହିଁ ଭାବିବେ। ମନେକର ଆପଣ କେଉଁଠି ଗୋଟେ ଜବ୍ କରୁଛନ୍ତି, ସେଠି ଆପଣଙ୍କ ସହକର୍ମୀ ଆପଣଙ୍କ ସହିତ ଭଲସେ ମିଶୁନାହାନ୍ତି କିମ୍ବା କିଛି ଅସୁବିଧା ହେଉଛି ଆପଣଙ୍କୁ ସେ ଜବ୍ରେ। ଆପଣ ସେଥିପାଇଁ କେବେ ନେଗେଟିଭ୍ ୱାର୍ଡ଼ କୁହନ୍ତୁ ନାହିଁ, କାରଣ ଆପଣଙ୍କ ସେହି ଜବ୍ ପଇସାରେ ହିଁ ଆପଣଙ୍କର EMI ଭରା ହେଉଥିବ, ଆପଣ ଚଳୁଥିବେ। କିନ୍ତୁ ଆମେ ସେସବୁକୁ ଧ୍ୟାନ ନ ଦେଇ ସବୁବେଳେ ନେଗେଟିଭ୍ କି ଧ୍ୟାନ ଦେଉ, କାରଣ ପ୍ରତ୍ୟେକ ମନୁଷ୍ୟ ସବୁବେଳେ ନେଗେଟିଭକୁ ସହଜରେ ଧରିନିଏ। ସେଥିପାଇଁ ଆମ ଜୀବନରେ ଯାହା ବି କିଛି ଘଟୁନା କାହିଁକି, ଆମେ ପ୍ରତ୍ୟେକ ଜିନିଷକୁ ପଜିଟିଭରେ ନେବା। କୃତଜ୍ଞତା ଏବଂ ପଜିଟିଭ ଚିନ୍ତାଧାରା ଆମକୁ ଅଧିକ ଶକ୍ତିଶାଳୀ ଏବଂ ଧୈର୍ଯ୍ୟଶୀଳ ବନାଏ ଏବଂ ସଫଳ ବ୍ୟକ୍ତିରେ ପରିଣତ କରେ। ଏହି ଗୁଣଗୁଡ଼ିକୁ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବାକୁ ଆମେ ଆଦତ କରିପାରିବା, ଯେପରି ଏକ କୃତଜ୍ଞତା ଜର୍ନାଲ ରଖିବା ବା ଏକ ଡାଏରୀ ରଖିବା। ପ୍ରତ୍ୟେକ ଦିନ ତିନୋଟି ଜିନିଷ ଲେଖିବା, ଯେଉଁ ଜିନିଷ ଆମକୁ ସେହି ଦିନରେ ଖୁସି ଦେଇଛି ବା ଯେଉଁ ଜିନିଷ ପାଇଁ ଆମେ ଆଭାର ବ୍ୟକ୍ତ କରୁଛୁ।